ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ବଟର ସ୍କଚ୍ର ବେସିକ୍ କେକ୍ ତିଆରି କରିବା ଶିଖେଇବି। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ଗ୍ଲେଜିଂ ଜେଲ୍ରେ ଆଇସିଂ କରିବା ଦେଖେଇଛି। ଗ୍ଲେଜିଂ ଜେଲ୍କୁ କେକ୍ ଉପରେ ୟୁଜ୍ କରିବା ଦ୍ୱାରା କେକ୍ର କେତେ ସାଇନ୍ ବଢ଼ିଯାଏ। ଆପଣ ଯେତେବେଳେ ତାକୁ ଶୋ କେସ୍ରେ ରଖିବେ, ଦେଖିବେ ଏଇ କେକ୍ ଗୁଡ଼ିକ ବହୁତ ଭଲ ସାଇନ୍ ଆସେ, ଯାହାଦ୍ୱାରା ଇଏ କଷ୍ଟମରଙ୍କୁ ବହୁତ ଆଟ୍ରାକ୍ଟ କରେ। ତେଣୁ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଗୋଟେ ସେଡେଡ଼ ଇଫେକ୍ଟ ସହିତ ଗ୍ଲେଜିଂ ଜେଲ୍କୁ କେମିତି ୟୁଜ୍ କରିବା ଦେଖିବା। ଏଥିପାଇଁ ମୁଁ ଗୋଟିଏ ଭାନିଲା ସ୍ପଞ୍ଜ ନେଇଛି। ଏଇ ସ୍ପଞ୍ଜଟିକୁ ମୁଁ ଆପଣଙ୍କୁ ବଟର ସ୍କଚ୍ର ପ୍ରିମିୟମ୍ କେକ୍ କ୍ଲାସ୍ରେ ଶିଖେଇଛି। ଯେଉଁମାନେ ଏଇ କେକ୍ଟିକୁ ଶିଖିବାକୁ ଚାହୁଁଛନ୍ତି, ସେଇ କ୍ଲାସ୍ଟିକୁ ଆପଣ ଯାଇକି ଦେଖିପାରିବେ। ପ୍ରଥମେ ଏଇ ଉପରେ ଥିବା ଏଇ ଅଳ୍ପ ଡୋମ୍ ପୋର୍ସନଟିକୁ ମୁଁ ଆଡ଼େଇ ଦେଉଛି। ଏବେ ଏଇ କେକ୍ଟିକୁ ମୁଁ ତିନୋଟି ଲେୟାରରେ ଡିଭାଇଡ଼ କରିଦେଉଛି। ଏବେ ଗୋଟିଏ ନାଇଫ୍ ସାହାଯ୍ୟରେ ଏଇ ବ୍ରାଉନ୍ ପୋର୍ସନକୁ ମୁଁ ଆଡ଼େଇ ନେଉଛି। ଏବେ ଏଇ କେକ୍ରେ ମୁଁ ଏଇ ବଟର ସ୍କଚ୍ର କ୍ରସ୍କୁ ୟୁଜ୍ କରିଛି। ଏବେ ଚାଲନ୍ତୁ ଆମେ କ୍ରିମ୍ ତିଆରି କରିନେବା। କ୍ରିମ୍ ପ୍ରପର୍ ଆପଣ କେମିତି ବିଟ୍ କରିବେ, ମୁଁ ଭିଡ଼ିଓଟେ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, କ୍ରିମ୍ଟିକୁ ମୁଁ ଯେତେବେଳେ ଆଡ଼େଇଲି, ସେତେବେଳେ ଏକଦମ ଷ୍ଟ୍ରେଟ୍ ହେଇକି କ୍ରିମ୍ ଗୁଡ଼ିକ ଅଛି, ଏକଦମ ଷ୍ଟ୍ରେଟ୍। ସେଇ ପୋଜିସନରେ ଆପଣ କ୍ରିମ୍କୁ ବିଟ୍ କରିବା ବନ୍ଦ କରିବେ। ଆଜି ଆମେ ବଟରସ୍କଚ୍ କେକ୍ ତିଆରି କରୁଛେ, ତେଣୁ ଏଥିରେ ମୁଁ ଅଳ୍ପ ବଟର ସ୍କଚ୍ର ଏସେନ୍ସ ପକାଇକି ମିକ୍ସ କରିଦେଉଛି। ଏବେ ଏଇ କ୍ରିମ୍କୁ ମୁଁ ଗୋଟିଏ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରି ଦେଉଛି, ଯାହାଦ୍ୱାରା ଆମେ କେକ୍ ଉପରେ ଆକୁ ଇଜିଲି ସ୍ପ୍ରେଡ୍ କରିପାରିବା। ଏବେ ଗୋଟିଏ 8 ଇଞ୍ଚର କେକ୍ ବୋର୍ଡ଼ ଉପରେ ଅଳ୍ପ କ୍ରିମ୍ ଲଗାଇ ତାକୁ ମୁଁ ସ୍ପ୍ରେଡ୍ କରିଦେଉଛି। ଏବେ କେକ୍ର ମିଡ଼ିଲ୍ ଲେୟାରକୁ ମୁଁ ତଳେ ରଖିବି ଏବଂ ଆକୁ ଏସେନ୍ସ ସିରପ୍ରେ ସୋକ୍ କରିନେବି। ଏବେ କ୍ରିମ୍କୁ ମୁଁ ଏଇ ଲେୟାର ଉପରେ ସ୍ପ୍ରେଡ୍ କରିଦେଉଛି ଏବଂ ସ୍ପାଚୁଲା ସାହାଯ୍ୟରେ ଏଇ କ୍ରିମ୍କୁ ମୁଁ ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ କରିଦେଉଛି। ଏବେ ଆ ଉପରେ ମୁଁ ବଟରସ୍କଚ୍ର କ୍ରସ୍ ଦେଇଦେବି ଏବଂ ସ୍ପାଚୁଲା ସାହାଯ୍ୟରେ ଆକୁ ସ୍ପ୍ରେଡ୍ କରିଦେବି। ଏଇଟା ଗୋଟିଏ ବେସିକ୍ କେକ୍, ସେଥିପାଇଁ ଲିମିଟେଡ଼୍ ଜିନିଷ ଏଥିରେ ଲାଗିବ। ଏବେ ଆ ଉପରେ ବଟରସ୍କଚ୍ର ଯେଉଁ ନଟ୍ସ ଅଛି, ତାକୁ ମୁଁ ଦେଇଦେଉଛି। ଏବେ ଆ ଉପରେ ମୁଁ ଆଉ ଗୋଟିଏ ଲେୟାରକୁ ରଖିଦେଉଛି। ଏ ଲେୟାର ଉପରେ ପୁଣି ମୁଁ ଏସେନ୍ସ ସିରପ୍ରେ ଆକୁ ସୋକ୍ କରିନେବି। ତା ଉପରେ କ୍ରିମ୍ ଦେଇ ପୁଣି କ୍ରିମ୍କୁ ସମାନ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଯେଉଁଠି ଟିକେ କ୍ରିମ୍ ଆଉ ଲାଗିବା ଦରକାର, ସେଠି ଦେଇ ପୁଣି ଏମିତି କ୍ରିମ୍କୁ ସ୍ପ୍ରେଡ୍ କରିନେବି ଚାରିଆଡ଼େ। ଏବେ ଆ ଉପରେ ମୁଁ ପୁଣି ବଟରସ୍କଚ୍ର କ୍ରସ୍ ପକାଇବି। ସ୍ପାଚୁଲା ସାହାଯ୍ୟରେ ଆକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବି। ତା ଉପରେ ବଟରସ୍କଚ୍ର ନଟ୍ସକୁ ଦେବି। ବଟରସ୍କଚ୍ର ନଟ୍ସକୁ ସବୁବେଳେ ଛୋଟ ଛୋଟ ଖଣ୍ଡ କରିକି ୟୁଜ୍ କରିବେ। ଏବେ ଆ ଉପରେ ମୁଁ କ୍ୟାରାମଲକୁ ଡ୍ରିଜେଲ୍ କରିଦେବି। ମୁଁ ଗୋଟେ ଲେୟାରରେ ଟିକେ ଅଧିକା ଦେଇଦେଉଛି। ଆପଣ ଯଦି ଚାହିଁବେ, ଦୁଇଟି ଲେୟାରରେ ଅଳ୍ପ ଅଳ୍ପ ଦେଇପାରିବେ କିମ୍ବା ଗୋଟିଏ ଲେୟାରରେ ଅଧିକା ଦେଇଦେଲେ ମଧ୍ୟ ଚଳିବ। ଏବେ ମୁଁ ଟପ୍ ପୋର୍ସନକୁ ଏକଦମ ସେ ଆ ଉପରେ ରଖି ଟିକେ ହାତରେ ପ୍ରେସ୍ କରିନେବି। ଏବେ ସାଇଡ଼୍ରେ ଥିବା କ୍ରିମ୍କୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେବି। ଏବେ ଗ୍ୟାପ୍ ଥିବା ଜାଗାରେ ମୁଁ କ୍ରିମ୍କୁ ଲଗେଇ ପୁଣି ସ୍ପାଚୁଲା ସାହାଯ୍ୟରେ ଆକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବି, ଯାହାଦ୍ୱାରା ଯାହା ବି ଆଉ ବାକି ଥିବ ଗ୍ୟାପ୍ ସବୁ ଜାଗା ଗୁଡ଼ିକ ଭରିଯିବ। ଏବେ କେକ୍ର ଉପରେ ମୁଁ ଏସେନ୍ସ ସିରପ୍କୁ ଦେଇ କେକ୍କୁ ସୋକ୍ କରିନେବି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, କେକ୍ର ଆଉଟର୍ ସାଇଡ଼୍ ଯେତେବେଳେ ଆପଣ ଆଇସିଂ କରିବେ, ସେତେବେଳେ କ୍ରିମ୍କୁ ବିନା ଗ୍ୟାପ୍ରେ ଆପଣ ଭଲ ଭାବରେ ଚାରିଆଡ଼େ ଦେବେ। ଏବେ ଗୋଟିଏ ସ୍ପାଚୁଲା ସାହାଯ୍ୟରେ ମୁଁ ଆଗ ପଛ ଆଗ ପଛ ସାଇଡ଼୍ ଟୁ ସାଇଡ଼୍ କରି ପ୍ରଥମେ ଏଇ କ୍ରିମ୍ ଭିତରୁ ମୁଁ ଏୟାରକୁ ବାହାର କରିଦେବି। ତାପରେ ମୁଁ କ୍ରିମ୍ଟିକୁ ଏକଦମ ପ୍ଲେନ୍ କରିବି। ଦେଖନ୍ତୁ, ଏବେ ମୁଁ ପ୍ଲେନ୍ କରୁଛି। ଏବେ ଚାଲନ୍ତୁ ଆମେ ସାଇଡ଼୍କୁ ସେମିତି ଆଗ ପଛ ଆଗ ପଛ କରି ପ୍ରଥମେ ଏଥିରେ ଥିବା ଏୟାରକୁ ବାହାର କରିବା, ତାପରେ ଆମେ ୟାକୁ ପ୍ଲେନ୍ କରିବା। ଯଦି ଆପଣ ଏୟାରକୁ ନ ବାହାର କରି ତା ଉପରେ ପ୍ଲେନ୍ ଭାବରେ ସ୍ପାଚୁଲାକୁ ସ୍ପ୍ରେଡ଼୍ କରିଦେବେ, ତାହେଲେ ପଛରେ ସେଇ ଜାଗାରେ ଗୋଟେ ଫୋଟକା ଭଳି ରହିଯିବ। ଏବେ ସ୍ପାଚୁଲାକୁ ଏକଦମ ଷ୍ଟ୍ରେଟ୍ ରଖିବା ଆଉ ଟର୍ନ ଟେବୁଲକୁ ବୁଲେଇ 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 ମୁଁ କ୍ରିମ୍କୁ ଏକଦମ ପ୍ଲେନ୍ କରିଦେବି। ଦେଖନ୍ତୁ, ଏଇଭଳି। ଏବେ କେକ୍ ଉପରକୁ ଆସିଥିବା ଏଇ ଏକ୍ସଟ୍ରା କ୍ରିମ୍କୁ ମୁଁ ଆଡ଼େଇ ନେଉଛି। ଏବେ ଗୋଟିଏ କମ୍ ସାହାଯ୍ୟରେ କେକ୍ର ସାଇଡ଼୍ରେ ମୁଁ ଏମିତି ଗୋଟିଏ ଡିଜାଇନ୍ ଦେଇଦେଉଛି। ସବୁବେଳେ ମନେ ରଖିବେ, ସାଇଡ଼୍ରେ କମ୍ ୟୁଜ୍ କଲାବେଳେ ହାତକୁ ଏକଦମ ଲାଇଟ୍ ରଖିବେ, ନଚେତ୍ କ୍ରିମ୍ ବହୁତ ବାହାରି ଆସିବ ଆଉ କେକ୍ ଆପଣଙ୍କର ଦେଖାଯିବ। ଏବେ କେକ୍ ଉପରକୁ ଆସିଥିବା ଏଇ ଅଳ୍ପ ମାତ୍ରାରେ କ୍ରିମ୍କୁ ମୁଁ କ୍ଲିନ୍ କରିନେଉଛି। ଏବେ ଗୋଟିଏ ତାଟିଆରେ ଅଳ୍ପ କ୍ରିମ୍ ନେବି ଏବଂ ସେଥିରେ କିଛି ୟେଲୋ କଲର୍ ଏବଂ ଗୋଟେ ଡ୍ରପ୍ ଅରେଞ୍ଜ କଲର୍ ପକାଇବି। ଆକୁ ମିକ୍ସ କରିଦେବି, ଗୋଟେ ୟେଲୋ କଲର୍ କ୍ରିମ୍ ତିଆରି ହେଇଯିବ। ଏବେ ଆଉ କିଛି ଗୋଟିଏ ତାଟିଆରେ ଗ୍ରୀନ୍ କଲର୍ ପକାଇବି କିଛି କ୍ରିମ୍ରେ, ତା ସହିତ ୟେଲୋ ଡ୍ରପ୍ ପକାଇ ଗୋଟିଏ ଗ୍ରୀନ୍ କଲର୍ର କ୍ରିମ୍ ତିଆରି କରିଦେବି। ଏଥିରେ ଆମେ ପତ୍ର ତିଆରି କରିବା। ଏବେ ଅଳ୍ପ କ୍ରିମ୍ ମୁଁ ଗୋଟିଏ ପାଇପିଂ ବ୍ୟାଗ୍ରେ ନେବି ଏବଂ ସେଥିରେ ବ୍ରାଇଟ୍ ପିଙ୍କ କଲର୍ ମିକ୍ସ କରି ଏମିତି ହାତରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଯେତେବେଳେ ଆପଣ ଅଳ୍ପ କ୍ୱାଣ୍ଟିଟିର କ୍ରିମ୍କୁ କଲର୍ କରିବାକୁ ଚାହୁଁଥିବେ, ସେତେବେଳେ ଏଇଭଳି ପ୍ରୋସେସ୍ରେ ଆପଣ କରିପାରିବେ। ଏବେ ପାଇପିଂ ବ୍ୟାଗ୍ର ଟିପ୍ଟିକୁ ମୁଁ କାଟି ନେଉଛି। ଏବେ ଏଇ କେକ୍ ଉପରେ ଏଇ କ୍ରିମ୍କୁ ଏମିତି ଛୋଟ ଛୋଟ ଡଟ୍ କରି ମୁଁ ଲଗେଇ ଦେଉଛି। ଏଠି ଆମେ ଗୋଟେ ସେଡ଼ିଂ ଇଫେକ୍ଟ ଦେବା। ଏବେ ସ୍ପାଚୁଲାଟିକୁ ମୁଁ ପାଣିରେ ବୁଡ଼େଇବି ଏବଂ ତାପରେ ଆଣି ଏଇ କେକ୍ ଉପରେ ଏକଦମ ଧୀରେ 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 ଏମିତି ଚଲେଇବି। ଠିକ୍ ସେଇଭଳି ପୁଣି ପାଣିରେ ସ୍ପାଚୁଲାକୁ ବୁଡ଼େଇବି ଏବଂ ସାଇଡ଼୍ରେ ମଧ୍ୟ ଏମିତି ସ୍ପାଚୁଲାଟିକୁ ଚଲେଇବି, ଯାହାଦ୍ୱାରା ପାଣି ଲାଗି ଚାରିଆଡ଼େ ଭଲ ଭାବରେ ଏଇଟା ଗୋଟିଏ ସେଡ଼ିଂ ଇଫେକ୍ଟ ଆସିଯିବ। ଏବେ ଗୋଟିଏ ତାଟିଆରେ ମୁଁ ଅଳ୍ପ ଗ୍ଲେଜିଂ ଜେଲ୍ ନେଇଛି ଏବଂ ସେଥିରେ ମୁଁ ଅଳ୍ପ ପାଣି ମିକ୍ସ କରି ଗୋଟିଏ ସ୍ପୁନରେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି।
ଦେଖନ୍ତୁ, ଜେଲ୍ ଯେଉଁ ମାର୍କେଟରେ ଆସୁଛି, କେଉଁ ଜେଲ୍ ଟିକେ ପତଳା ଅଛି, କେଉଁ ଜେଲ୍ ଟିକେ ମୋଟା ଅଛି। ତେଣୁ ମୁଁ ପର୍ଟିକୁଲାର ଗୋଟେ ମେଜରମେଣ୍ଟ କହିଲେ ସେଇଟା ଠିକ୍ ହେବନି। ତେଣୁ ଆପଣ ସେ ପର୍ଯ୍ୟନ୍ତ ସେଥିରେ ପାଣି ମିଶାଇବେ ଯେ ପର୍ଯ୍ୟନ୍ତ ଫ୍ରି ଫ୍ଲୋଇଂ ହେଇନି ଜେଲ୍ଟି। ଏବେ ମୁଁ ଏଇ ଜେଲ୍କୁ କେକ୍ର ମଝିରେ ପକାଇ ଦେଉଛି ଏବଂ ଗୋଟିଏ ସ୍ପାଚୁଲା ସାହାଯ୍ୟରେ ଏକଦମ ଧୀରେ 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 ତାକୁ ତଳ ଆଡ଼କୁ ବୋହିବାକୁ ଦେବି। ଏବେ ସାଇଡ଼କୁ ଆସିଥିବା ଗ୍ଲେଜିଂ ଜେଲ୍ ଉପରେ ମୁଁ ସ୍ପାଚୁଲାକୁ ଏକଦମ ଧୀରେ ଧୀରେ ଚଲେଇବି, ଯେମିତି କେବଳ ଜେଲ୍ ଉପରେ ହିଁ ମୋର ସ୍ପାଚୁଲାଟି ଚାଲିବ। ଏବେ ମୁଁ ଏଇଭଳି ତିନୋଟି ଫୁଲ ତିଆରି କରିଦେଇ ଏଇ କେକ୍ ଉପରେ ରଖିବି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ବି କେକ୍ ଉପରେ ଆପଣ ଗ୍ଲେଜିଂ ଜେଲ୍ ୟୁଜ୍ କରିବେ, ସବୁବେଳେ ଏମିତି ସେଇ ଗ୍ଲେଜିଂ ଜେଲ୍କୁ ପ୍ରଥମେ ଗୋଟିଏ ସ୍ପୁନରେ ଆଡ଼େଇବେ, ସାଇଡ଼୍ କରିବେ, ତା ଉପରେ କିଛି କ୍ରିମ୍ ରଖିବେ, ତା ଉପରେ ଯାଇ ଆପଣ ଗୋଟିଏ ଫ୍ଲାୱାରକୁ ରଖିବେ। ନଚେତ୍ ଗ୍ଲେଜିଂ ଜେଲ୍ ହେଉଛି ଏକଦମ ସ୍ଲିପରି, ତା ଉପରେ ଯଦି ଆପଣ ଫ୍ଲାୱାରକୁ ତିଆରି କରିକି କ୍ରିମ୍ର ରଖିବେ, ତାହେଲେ ସେଇଟା ତା ଜାଗାରୁ ସ୍ଲିପ୍ କରି ଇଆଡ଼େ ସିଆଡ଼େ ହେଇଯିବ। ତେଣୁ ନିହାତି ଭାବରେ ଯଦି ଆପଣ ଗ୍ଲେଜିଂ ଜେଲ୍ ଉପରେ ବର୍ଡ଼ର ତିଆରି କରୁଛନ୍ତି କିମ୍ବା ତା ଉପରେ ଫୁଲ ରଖୁଛନ୍ତି, ତାହେଲେ ତା ତଳେ ଲାଗିଥିବା ଗ୍ଲେଜିଂ ଜେଲ୍କୁ ପ୍ରଥମେ ଆପଣ ହଟେଇବେ, ଗୋଟେ ସ୍ପୁନରେ ସାଇଡ଼୍ କରିବେ, ତା ଉପରେ କିଛି କ୍ରିମ୍ ଲଗାଇ ତା ଉପରେ ଆପଣ ଯାହା ରଖିବା କଥା ରଖିବେ, ଫୁଲ ରଖନ୍ତୁ, ବର୍ଡ଼ର ରଖନ୍ତୁ, ଯାହା ବି କରନ୍ତୁ। ଏବେ ଆପଣଙ୍କୁ ଯେଉଁଠି ବି ଲାଗିବ କି ମୋର ପେଟାଲ୍ସ କମ୍ ଅଛି ଫୁଲରେ, ସେଇଠି ଆପଣ ଏଇଭଳି ଏକ୍ସଟ୍ରା ପେଟାଲ୍ସ ବନେଇ ପାରିବେ। ଏବେ ମୁଁ ପତ୍ର ନୋଜଲ୍ ସାହାଯ୍ୟରେ ଏଥିରେ କିଛି ପତ୍ର ତିଆରି କରିଦେଉଛି। ଏବେ ଆ ଉପରେ ମୁଁ କିଛି ଗୋଲ୍ଡେନ୍ ବଲ୍ସ ପକାଇ ଦେଉଛି। ପୁଣି ସେଇ ସେମ୍ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଏଠି ବର୍ଡ଼ର ତିଆରି କରିବା ପୂର୍ବରୁ ଆପଣ ପ୍ରଥମେ ଏଠି ଥିବା ଗ୍ଲେଜିଂ ଜେଲ୍କୁ ପ୍ରଥମେ ହଟେଇ ଦେବେ, ତା ଉପରେ ଆପଣ କ୍ରିମ୍ର ବର୍ଡ଼ର ତିଆରି କରିବେ, ନଚେତ୍ ସେଇ କ୍ରିମ୍ ଗୁଡ଼ ବର୍ଡ଼ରଟି ତା ଜାଗାରୁ ହଟିଯିବ। ଏବେ ଏକଦମ ଏମିତି ଗୋଟିଏ ଗୋଟିଏ ଡଟ୍ ତିଆରି କରି ମୁଁ କେକ୍ର ବର୍ଡ଼ରଟିକୁ ତିଆରି କରିଦେବି ଏବଂ କେକ୍କୁ କମ୍ପ୍ଲିଟ୍ କରିବି। ଆପଣଙ୍କର ଏ କେକ୍ରେ ଯାହା ବି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଏଇଟା ଯେହେତୁ କେକ୍ର ଗୋଟିଏ ବେସିକ୍ କ୍ୱାଲିଟି ଅଛି, ବଟରସ୍କଚ୍ର ଗୋଟିଏ ବେସିକ୍ କେକ୍ ଅଛି, ତେଣୁ ଆର ପ୍ରାଇସ୍ଟି ବଟରସ୍କଚ୍ର ପ୍ରିମିୟମ୍ କ୍ୱାଲିଟିର କେକ୍ ଅପେକ୍ଷା ଟିକେ କମ୍ ରହିବ। ଏବେ ସାଇଡ଼୍ରେ ମଧ୍ୟ ମୁଁ ଗୋଟେ ଗୋଟେ ଗୋଲ୍ଡେନ୍ ବଲ୍ସକୁ ଏମିତି ଲଗେଇଦେବି ଏବଂ କେକ୍କୁ କମ୍ପ୍ଲିଟ୍ କରିବି। ଯଦି ଆପଣମାନଙ୍କୁ ମୋ କେକ୍ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କ ନଜରରେ ଯଦି ଏମିତି କେହି ଅଛନ୍ତି ଯେଉଁମାନେ ଘରୁ କେକ୍ ଆଉ ଚକୋଲେଟ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ତାଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ସେଣ୍ଡ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।